କିଟ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 1 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲି ଆସୁଛି। ଏହି ପରିପ୍ରେକ୍ଷୀରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏକ ମେଗା ରକ୍ତଦାନ ଶିବିର ବୁଧବାର ଅନୁଷ୍ଠିତ ହୋଇଥିଲା। କିଟ୍ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିମ୍ସ ଉପକୁଳପତି professor doctor CBK Mohanty, KIMS medical college ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମ୍ବିକା ପ୍ରସାଦ ମହାନ୍ତି, କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିମ୍ସ ମେଡିକାଲ ଗ୍ରୁପ୍ ଡାଇରେକ୍ଟର ଦିଲ୍ଲୀପ କୁମାର ପଣ୍ଡାଙ୍କ ସମେତ କିଟ୍ ଓ କିମ୍ସର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ଶିବିର ବୁଧବାର ସକାଳୁ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ଏହି ରକ୍ତଦାନ ଶିବିରରେ କିଟ୍ ଅନୁଷ୍ଠାନ ସମୂହ ଏବଂ କିସ୍ର 4030 ଜଣ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ରକ୍ତଦାନ ହୋଇପାରିଛି। ସ୍ୱେଚ୍ଛାକୃତ ରକ୍ତଦାନକାରୀମାନେ ଯେପରି ଶୃଙ୍ଖଳାର ସହିତ ରକ୍ତଦାନ କରିପାରିବେ, ସେଥିପାଇଁ କିମ୍ସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରୌପ୍ୟ ଜୟନ୍ତୀ ଅବସରରେ ଏହା ଏକ ମହତ୍ କାର୍ଯ୍ୟ କରାଯାଇପାରିଛି ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
କିଟ୍ କିସ୍ ସଦାବେଳେ ସାମାଜିକ ଦାୟିତ୍ୱବୋଧତା ନିଭେଇଥାଏ। ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ କିଟ୍ କିସ୍ ନିଜକୁ ନିୟୋଜିତ କରିଥାଏ। ସମସ୍ତେ ସେଇଟା ଜାଣିଛନ୍ତି। କିଟ୍ କିସ୍ର ଏବେ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବଟି ପାଳିତ ହେଉଛି, ସେଇଟା ଆସନ୍ତାକାଲି ସମାପନ ହେବ। ସେହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମର ସବୁଠୁ ବଡ଼ ଏବଂ ମହତ୍ତ୍ୱ କାର୍ଯ୍ୟକ୍ରମ ଆଜି ହେଉଛି ଯେ ରକ୍ତଦାନ ଶିବିର।
ଏ ଯେଉଁ ବ୍ଲଡ଼ ଡୋନେସନ୍ କାହିଁକି ହେଉଛି, ଆପଣ ଚିନ୍ତା କରନ୍ତୁ। କାରଣ ଯେତେବେଳେ ଗୋଟେ ଜରୁରୀ ପରିସ୍ଥିତି ଆସୁଛି, ଜରୁରୀକାଳୀନ ଆସୁଛି, ଯଦି ବ୍ୟାଙ୍କରେ ଗଚ୍ଛିତ ନଥିବ, ସେତେବେଳେ ବ୍ଲଡ଼ କେମିତି ଦେଇହେବ? ଯେତେବେଳେ ଗୋଟେ ଲୋକର ବ୍ଲଡ଼ ଦରକାର ହେଉଛି, by giving blood somebody saving lives. ଆଉ କେତେ ଗୁଡ଼ା ଜିନିଷ ଅତି ଆକ୍ୟୁଟ୍ ନିଡ୍ ଥିବ, ଯେଉଁଥିରେ କି ସମୟ ଦେବନି ଯେ ଆପଣ ଗୋଟେ ଡୋନର ଖୋଜିକି ଆଣିକି ବ୍ଲଡ଼ କଲେକ୍ଟ କରିକି ରୋଗୀକି ଦେବେ। ତେଣୁ ଏଇସବୁ ଜିନିଷ ହେଲେ ଆଟଲିଷ୍ଟ ଗଚ୍ଛିତ ରହିବ। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇକି ରହିବା କଥା। ବର୍ଷେ 2 ବର୍ଷରେ ଥରେ କଲେ କିଛି ନାହିଁ। ଆଜି ପ୍ରଫେସର ଅଚ୍ୟୁତ ସାମନ୍ତ କରିଛନ୍ତି, କାଲି ଆଉ କେଉଁ ଅର୍ଗାନାଇଜେସନ୍ କରୁ, ସେମିତି କରନ୍ତୁ।
Blood donation camp silver jubilee ପାଇଁ ହେଉଛି। ସଏଲ୍ ଟୁ ସିଲଭରରେ କିଛିଟା ତ ସାର୍ଙ୍କୁ ଫଲୋ ତ କରିପାରିବୁ, ସେଥିପାଇଁ ମୁଁ ନିଜେ ବ୍ଲଡ଼ ଦେଇଛି। Thank you for KIIT. ଆଉ କିମ୍ସରେ କାମ କରିକି ଏତେ ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି।